ଗର୍ଭବତୀଙ୍କୁ ହତ୍ୟା ଘଟଣା, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଥାନା ସମ୍ମୁଖରେ ବସିବା ଲାଗି ମୃତାଙ୍କ ବାପଘର ଲୋକଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିସହିତ ଯୌତୁକ ସାମଗ୍ରୀ ଫେରସ୍ତ କରାଯିବାକୁ ଦାବି ମଧ୍ୟ କରାଯାଇଛି। ସୂଚନା ମୁତାବକ, ଚାନ୍ଦବାଲି ଥାନାଧୀନ ବାଲିଗାଁ ଗଜଗିରି ଗାଁର ଜଣେ ନବବିବାହିତା ତଥା ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କ ଅନୁପସ୍ଥିତିରେ ଶାଶୁ, ଶ୍ୱଶୁର, ନଣନ୍ଦ ଓ ଦିଅର ପ୍ରମୁଖ ସୁପରିକଳ୍ପିତ ହତ୍ୟା କରିଥିବା ନେଇ ସଙ୍ଗୀନ ଦଫାରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ମୃତାଙ୍କ ଶ୍ୱଶୁର ଅଜୟ ଦାସ ଓ ଦିଅର ଶ୍ରୀନାଥ ଦାସଙ୍କୁ ପୋଲିସ ଗିରଫ କରିଛି। ସୂଚନା ମୁତାବକ, ତିହିଡ଼ି ଥାନା କାଁପଡ଼ା ପଞ୍ଚାୟତ ଅଧୀନ ଦପା ଗ୍ରାମର ପୀତବାସ ଦାସଙ୍କ ଝିଅ ମଞ୍ଜୁଲତା ଦାସଙ୍କ ସହିତ ଚାନ୍ଦବାଲି ବାଲିଗାଁ ଗଜଗିରି ଗାଁର ଅଜୟ ମଲ୍ଲିକଙ୍କ ପୁଅଙ୍କ ସହିତ ଚଳିତ ବର୍ଷ ଜ୍ୟେଷ୍ଠ ମାସରେ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଗତ 7 ତାରିଖରେ ମଞ୍ଜୁଲତା ବାପଘର ଲୋକଙ୍କ ସହିତ ଭଲ ଭାବରେ କଥା ହୋଇଥିଲେ ଏବଂ ଅଧିକ ଯୌତୁକ 50,000 ଟଙ୍କା ଦିଆ ନଗଲେ ତାଙ୍କୁ ଜୀବନରୁ ମାରିଦେବାକୁ ଶ୍ୱଶୁର ଘର ଲୋକମାନେ ଯୋଜନା କରୁଥିବା କଥା କହିଥିଲେ। ଗତ ଗୁରୁବାର ସକାଳେ ମଞ୍ଜୁଲତା ରସି ଲଗେଇ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକେ ମଞ୍ଜୁଲତାଙ୍କ ବାପଘର ଲୋକମାନଙ୍କୁ ଖବର ଦେଇଥିଲେ। ଚାନ୍ଦବାଲି ମେଡିକାଲ ଯାଇ ଦେଖନ୍ତି ତ ମଞ୍ଜୁଲତାଙ୍କର ଶବ ପଡ଼ିଛି। ତେବେ ପଚରାଉଚରା କରିବା ପରେ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିବା ବେଳେ କୌଣସି ପ୍ରମାଣ ବାପଘର ଲୋକେ ଜାଣିବାକୁ ପାଇନଥିଲେ। ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ମଞ୍ଜୁଲତାଙ୍କର ବାପା ଥାନାରେ ଏତଲା ଦେଇଛନ୍ତି।
ପୀତବାସ ଦାସ। ଝିଅ ନାଁ ହେଉଛି ମଞ୍ଜୁଲତା ଦାସ। ଚାନ୍ଦବାଲି ଗଜଗିରିରେ ବିବାହ ହେଇଥିଲା। 4 ମାସ ଆଜିକି ଦୀର୍ଘ, ସେଥିରେ ପ୍ରେଗନେଣ୍ଟ ହେଇଥିଲା 3 ମାସ। ଯାଇକି ଝିଅକୁ ଜୋର ଜବରଦସ୍ତ କରି ମାରି ଦେଇଛନ୍ତି ତାଙ୍କର ଶାଶୁ, ତାଙ୍କ ନଣନ୍ଦ, ତାଙ୍କ ଦିଅର, ତାଙ୍କ ସ୍ୱାମୀ, ତାଙ୍କର ଶ୍ୱଶୁର। ଯିଏକି ମୁଁ ଏଇ ଚାନ୍ଦବାଲି ଥାନାର ମୁଁ ଏଫଆଇଆର୍ ଦେଇଥିଲି। 2 ଜଣ ମଧ୍ୟ ଗିରଫ ହୋଇଛନ୍ତି, ଆଉ 4 ଜଣ ମଧ୍ୟକୁ ଗିରଫ କାହିଁକି କରୁନାହାନ୍ତି, ସେଇଟାକୁ ଆପଣଙ୍କ ସାହାଯ୍ୟ ମୁଁ ମାଗୁଛି। କିନ୍ତୁ ଝିଅର କୌଣସି ଆସବାସ ଜିନିଷ ଆମେ ଅବଧି ପର୍ଯ୍ୟନ୍ତ ପାଇନାହୁଁ। ସମସ୍ତଙ୍କୁ ଯଦି ଗିରଫ ନ କରିବେ, ଆମେ ଥାନା ଦ୍ୱାରେ ବସିମୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।